ଭାରତ ସହିତ ଦେଶ ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆଣିଛି ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍ ବା ଆଇଆର୍ସିଟିସି। ଆଗାମୀ ପୂଜା ସିଜିନ୍ ଓ ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ଆଇଆର୍ସିଟିସି ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ଏହି ପ୍ୟାକେଜରେ ଭାରତ ବର୍ଷର ବିଭିନ୍ନ କୋଣ ଅନୁକୋଣରେ ରହିଥିବା ବିଭିନ୍ନ ତୀର୍ଥସ୍ଥାନ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଯିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ଅଣାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହା ସହିତ ବିଦେଶରେ ରହିଥିବା ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା ସହିତ ବିଭିନ୍ନ ବିଦେଶର ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଆଇଆର୍ସିଟିସି ତରଫରୁ ରେଳସେବା ଓ ବିମାନ ସେବା ସହିତ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ ଯାନବାହନ ଦ୍ୱାରା 3 ଓ 4 ତାରକା ହୋଟେଲରେ ଅବସ୍ଥାପିତ କରାଯିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗାଇଡଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଅଣାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଦ୍ୟ, ଗମନାଗମନ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି କିପରି ଭ୍ରମଣରେ ଯାଉଥିବା ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଦେଶ ବିଦେଶର ପର୍ଯ୍ୟଟନସ୍ଥଳୀ ବୁଲିବାର ଆନନ୍ଦ ନେଇପାରିବେ, ସେ ନେଇ ଇଣ୍ଡିଆନ୍ ରେଲୱେ ତରଫରୁ କରାଯାଇଛି ସମ୍ପୂର୍ଣ୍ଣ ସୁବ୍ୟବସ୍ଥା। ଏହା ସହିତ ରହିବା ପାଇଁ ସ୍ୱତନ୍ତ୍ର ସୁବ୍ୟବସ୍ଥା କରାଯାଇଥିବା ବେଳେ ଯଦି କୌଣସି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କର କୌଣସି ସମସ୍ୟା ସୃଷ୍ଟି ହୁଏ, ତେବେ ଇଣ୍ଡିଆନ୍ ରେଲୱେ ତରଫରୁ ସ୍ୱତନ୍ତ୍ର ଟ୍ରାଭେଲ୍ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇଥିବା ନେଇ ଆଇଆର୍ସିଟିସି ତରଫରୁ ପ୍ରେସମିଟ୍ରେ ସୂଚନା ପ୍ରଦାନ କରାଯାଇଛି।
ଆଜିର ପ୍ରେସମିଟ୍ର କାରଣ ଅଛି କି IRCTC, Indian Railway Catering and Tourism Corporation, ପ୍ରଥମ ଥରେ ପାରାଦୀପର ପ୍ରେସମିଟ୍ କରୁଛି ୟା ପାଇଁ କି ଆସନ୍ତା ସିଜନ ପାଇଁ, ମାନେ କମିଂ ସିଜନ ଯୋଉଟା ଆମର ଟୁରିଷ୍ଟ ସିଜନ ରହୁଛି और ପୂଜା ହଲିଡେଜ ପାଇଁ IRCTC various package launch କରିଛି all over India as well as international, ମାନେ ବାହାର ଦେଶ ପାଇଁ ବି ଆଉ ଭିତରେ, ମାନେ ଦେଶ ଭିତରେ ବି ଅଲଗା ଅଲଗା variety of packages by air, by train launch କରିଛି। ୟା ଭିତରେ ଯେମିତି କେରଲା ଯଦି କେହି ଯିବାକୁ ଚାହୁଁଛନ୍ତି, କେରଲା ପାଇଁ ଅଛି, ରାଜସ୍ଥାନ ରହୁଛି, ତାମିଲନାଡୁ ରହୁଛି, ତାପରେ ଗୁଜୁରାଟ, ମଧ୍ୟପ୍ରଦେଶ, ଯୋଉଠିକି ଓମକାରେଶ୍ୱର, ମାଣ୍ଡୁ, ଉଜ୍ଜୈନ, ଏମିତି ସବୁ ଡେଷ୍ଟିନେସନ ରହୁଛି। ରାଜସ୍ଥାନ ଜୈସଲମେର, ଡେଜର୍ଟ ପାର୍କ, ଜୟପୁର, ତାପରେ ଗୁଜୁରାଟ ରହୁଛି, ଯୋଉଠିକି ବଡୋଦରା, ଗିର୍ ନ୍ୟାସନାଲ ପାର୍କ, ଦ୍ୱାରକା, ସୋମନାଥ, ଏମିତି ସବୁ ଅଲ୍ ଓଭର ଇଣ୍ଡିଆ ପାଇଁ, ମାନେ ଯୋଉଠି ବି ଆପଣ ଦେଖିଲେ, ଯାହା ଆପଣ ଷ୍ଟେଟ୍ କହିବେ, ତାହା ପାଇଁ ଆମର ଆଇଆରସିଟିସିର ଭୁବନେଶ୍ୱରରୁ ପ୍ୟାକେଜ ରହୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।